ଭାଇ, ଆମେ ପହଞ୍ଚିଗଲେ ବାରୁଣୀ।
ଆଜି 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 ଭାଇ, କାଲି ଭାଇ, କାଲି ଅଛି, ଚଢି ଅଛି ଚଢି।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ସୁସ୍ୱାଗତ ପୁଣି ଆଉଥରେ ଲୋକାଲ ଡୁଆ ବ୍ଲଗ୍ସକୁ। ତ ଆଜି ବହୁତ ଦିନ ପରେ ପୁଣି ଆଜି ଆମେ ଭୋର ଭୋର ବାହାରୁଛୁ। କେଇଠିକି ନା ଆଜି ହେଉଛି ବାରୁଣୀ ସ୍ନାନ ଯାତ୍ରା। ତ ଆମେ ଯାଉଛୁ ସମୁଦ୍ର କୂଳ, ମାନେ ସେ ସମୁଦ୍ର କୂଳ ଜାଗାଟା ନାହିଁ ସାର୍, ଚାନ୍ଦିପୁର ଇଞ୍ଚୁଡ଼ି ମଝିର 12,000 ବୋଲି ଜାଗାଟା, ସେଇଠି ଯାଉଛୁ ଗାଧେଇବା ପାଧେଇବା। ଗାଧେଇବା ପାଧେଇବା ପାଇଁ କେହି କିଛି ପ୍ରିପେୟାର ଆଣିନାହାନ୍ତି, ଖାଲି ଦେଖି ଦୁଖାଇକି ମେଳା ପଳେଇ ଆସିବା। ଆଉ ଆଜି କୁହୁଡ଼ାଟା ଭାଇ ଗୋଟେ ଅଜବ ପ୍ରକାରର ହେଇଛି, ଦେଖିବା କ'ଣ ହେଉଛି କୁହୁଡ଼ା, ଧୀରେ ଧୀରେ ଯିବା। ବହୁତ ସାଙ୍ଗ ଯାଉଛନ୍ତି, ମାନେ ଏଠି ଦେଖିପାରୁଥିବେ ମହାଲନା 1, 2, 3, 4, 5, ମୁଁ ଗୋଟେ 6, ସେଠି ଆଉ ଆଗରେ ଅଛନ୍ତି 15 ଖଣ୍ଡେ। ମାନେ ଟୋଟାଲି ସମୁଦ୍ରଟା ଆମର ହେଲା କି କିଛି ବୁଝିବାର ନାହିଁ, ଯିବା ଖେଳ କରିବା। ଲକ୍ଜରୀ ଦେଖାଉଛି ନା? ତ ଆମେ ଏବେ ଗାଡ଼ି ପାର୍କ କରିବା, ଦେନ୍ ସମୁଦ୍ରକୁ ପଳେଇବା। ଆସ, ଆଗକୁ ଆସ। ତ ବାଇକ୍ ଷ୍ଟାଣ୍ଡ ସେପଟେ, ମେଳା ବି ସେପଟେ ଲାଗେ। ସିଧା ମାରଦା ଗେଟି। ଓ ତ ଭାଇମାନେ, ଫାଇନାଲି ଗାଡ଼ି ରଖିଦେଲୁ ପାର୍କିଂରେ, ଆଉ ଏବେ ଆମେ ଯାଉଛୁ ମାଲବାଣ୍ଡା ସମୁଦ୍ର କୂଳକୁ। ଭାଇ, ଲୋକମାନଙ୍କର ଆକ୍ଚୁଆଲି ଆସିନାହାନ୍ତି, ପ୍ରାୟତଃ 10ରୁ 20% ଲୋକ ଆସୁଛନ୍ତି, ଆହୁରି ବି ଲୋକ ଆସିବେ।
ନା, 10ରୁ 20 ଭିତରେ ଖାଲି ଯାଇ ପହଞ୍ଚି ଯାଅ, ତାପରେ ଦେଖିବ।
ଦୋକାନ ମୁଁ କରୁଛି ସମସ୍ତେ।
କେଇଠି କରୁଛୁ?
ସମସ୍ତେ ବଢିଆ ବଢିଆ ପକୁଡ଼ି ପିଆଜି ବଢିଆ ବନଉଛି ହେଲା, ଆସି ଖାଆନ୍ତୁ।
ଏଇଠି ଆମର ଏଠି ଭୋଜି ଚାଲିଛି।
ଭୋଜି ଏବେ।
ଏଇଟା ଦୋକାନ ନା, ମୁଁ ଏଇନା ଟିକେ ଭୋଜି କରିକି ଖାଉଛନ୍ତି। ଭଗବାନ ଭଗବାନ, ଯାହା ବି ହଉ।
ରାମ ଭାଇ, ଟାୱାର ଖୁଣ୍ଟା ଯେ ଥିଲା କେଇଠି କନେ?
ଟାୱାର ନୁହେଁ ଏବେ କାଳିଆ, ଟାୱାର ଖୁଣ୍ଟି କୁହନ୍ତି, କହିଲା ଟାୱାର। ଭାଇ ସାହେବ, ଓ ଭାଇ ସାହେବ, କି ଲୋକ ବେ! ହଁ ବେ, ଆମର ଲେଟ୍ ହେଇଗଲା। ପାଣି ଆଜ୍ଞା ସେଠି। ଓ ଭାଇ ସାହେବ, କି ଲୁକ ବେ! ଓ ଭାଇ ସାହେବ, କି ଲୁକ ବେ! ତମମାନେ ସମସ୍ତେ ଆସିଲ, କାଲି ରାତିରେ ତ କାଇଁ ଡିସ୍କସନ କରୁନଥିଲ ଆସିବା କଥା?
ତୁ ଥିଲୁ ନା?
କି କୁହୁଡ଼ି ବେ!
ଆମେ ଆଇବାକୁ ଏଇଟା ଗାଧେଇ ନଥିଲେ, ଆସିକି ପହଞ୍ଚିଲା।
ତ ଯୋଉମାନେ 12,000 ଦେଖିନ, ଆସିନ, ଭିଡ଼ିଓରେ ଦେଖିନିଅ, ମଜା କରିନିଅ, ହେଲା କି?
ଯେଉଁମାନେ ଏକଲା ଏକଲା ଛିଡା ହେଇଛନ୍ତି, ଯାଇକି ଦୁଇ ଜଣ ଦୁଇ ଜଣ ହେଇଯାଆନ୍ତୁ।
ତାପରେ ଆଉ ଗୋଟେ କଥା କହିବାର ଅଛି, ଯୋଉମାନେ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ ନାଇଁ କି ସବସ୍କ୍ରାଇବ କରିନିଅ ଭାଇ, ଭିଡ଼ିଓ ଦେଖି ନିହାତି କରିବ।
ନା, ସରକାର ପା।
ଯାଉନୁ ଭିତରକୁ, ଯା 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 ଯା। ମାନେ ଆମେ ବାରୁଣୀ ଆସୁଛୁ ଆକ୍ଚୁଆଲି ସ୍ନାନ କରିବା ପାଇଁ, ଦେବଙ୍କ ମାନେ ଏଠି ପୁଣ୍ୟ ଅର୍ଜନ କରିବା ପାଇଁ। ତମେ ଫୋନ କଣ କରୁଛ? କାହା ସହିତ ଗପୁଛ? ରଖ ଫୋନ, ଏବେ କହୁଛି ତୁମକୁ, କହୁଛି ଏବେ ଫୋନଟା ରଖ। ଫାଇନାଲି ସୂର୍ଯ୍ୟ ଏଠି ତାଙ୍କର ପହିଲି କିରଣ ଦେଲେ।
ଆଉ ଏଇ ସମୟଟାକୁ ମୁଇଁ ଅପେକ୍ଷା କରିକି ବସିଥିଲି ଭାଇ। ଏଇ ଟାଇମଟା ବହୁତ ଲକ୍ଜରୀ ଲାଗୁଛି। So beautiful, so elegant, just looking like a wow. ତ ଭାଇମାନେ ଦେଖିପାରୁଥିବେ, ଆକ୍ଚୁଆଲି ଆମର ମହାଲ ମାଣ୍ଡା ଯିଏ ଆମର ବିଶେଷ ବ୍ୟକ୍ତି, ସିଏ ଆସିକି ଏଠାରେ ପହଞ୍ଚନ୍ତି। ଆଉ ଅଂଶୁ ଟିକେ ଟେଙ୍ଗରେ ଟେଙ୍ଗେ।
ତମେ ମତେ ଦିଅ, ତମେ ମତେ ଦିଅ।
ମୋ ସାଙ୍ଗମାନେ ଆସୁଛନ୍ତି, ଖବର ନ ଦେଇକି ଖାଉଛନ୍ତି ସିଙ୍ଗିଡ଼ା ସହିତ ଆଳୁଚପ।
ଡାକି ଡାକି ତୁ ଆମର ଆଇଲାନି, ଆମେ ଗାଡ଼େଇ ଦେଲୁ।
ଭାଇ, ଆଉ ଗୋଟେ ମୁଢ଼ି ଦବ ଭାଇ? ମୁଢ଼ି ଆଉ ଗୋଟେ। ଫାଇନାଲି ଖାଦ୍ୟଟା ପେଟ ଭିତରକୁ ପଳେଇଲା। ଏବେ କେନ ଲାଗୁଛି?
ଆଉ ଖାଇବାନି।
ମୁଢ଼ି ଖାଇବନି? ସତରେ ଖାଇବି ଦୋଷ ଗାଈ ଗୋରୁ ଭଳିଆ ମୁଁ ଖାଇସାରିକି ଆସିଲିଣି, ତଥାପି ତୁ ଖାଉଥିଲୁ। ତ ଖାଇସାରି ଆସିକି ଦେଖିଲା ବେଳକୁ ଭାଇ, ସମୁଦ୍ରରେ ପୁରା ଲୋକ ଭର୍ତ୍ତି ଭାଇ। ପୁରୀ ବିଚ୍ କି ସବେ ପୁରୀ ବିଚ୍କୁ କାଟିଦବ, ଏତେ ଲୋକ। ପୁରୀ ବିଚ୍ କାଟିଦବ ନାଇଁ କି?
ସେଠି ସବୁ ପାଣି, ଏଠି ଖାଲି ଗୁଳିଆ ପାଣି।
ଏଠି ଖାଲି ଗୁଳିଆ ପାଣି, ମାନେ ସେଠି ଲୋହଡ଼ି ଆସୁଛି, ଏଠି ଲୋହଡ଼ି ଆସୁଛି।
କିନ୍ତୁ ରସିଆ ନାହିଁ, ଏଠି ବହୁତ ସାରା ରସିଆ।
ଏ ତ ଖାଲି ବାଇଝଲା କଥାବାର୍ତ୍ତା କରିବ, ସେଇଥିପାଇଁ ତମକୁ ନେଇକି ମୁଁ ଆସେନି ମେଳାକୁ।
ସେଇଥିପାଇଁ ମୁଁ ତମକୁ ନେଇକି ଆସେନି, ମତେ ଇନଷ୍ଟଲ ହଉଛି।
ଇନଷ୍ଟଲ, ସେଟା ଇନସଲ୍ଟ କୁହନ୍ତି।
କେତେ ଭିଡ଼ ହେଇଗଲାଣି।
ଭିଡ଼, ପ୍ରବଳ ଭିଡ଼।
କେତେ ଲୋକ ଦେଖ।
ଫାଇନାଲି ଖୋଜୁ ଖୋଜୁ ଆମେ ପାଇଲୁ ବର ମୁକୁଟ। ଆଉ ବର ମୁକୁଟ ମାନେ ୟା ପରେ ପାଳି ହଉଛି କାହାର? ରାମର। ତ ପିନ୍ଧିବ କିଏ? ରାମ। Looking so beautiful, so elegant, just looking like a wow. ତା ବର ଡ୍ରେସ ହେଇଯିବ ଜାଣ ଭାଇ। ଭାଇ, କିସ ଲାଗୁଛି ବେ? ତ ଜାଣ, ଆଉ ଥରେ ପିନ୍ଧିନା, ଆଉ ଥରେ ପିନ୍ଧିନା, ଏଇ ଆଉ ଥରେ ପିନ୍ଧିନା, ଆଉ ଥରେ ପିନ୍ଧିନା, ଆଉ ଥରେ ପିନ୍ଧି ଭାଇ। ତୋ ରାଣ ତୁ ଆଜି ବା ଏଇଟା ଦେଖା ହଉଛି ମାନେ।
ବର ହେଇଥିବ। ଟା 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 ଟା। ଚତୁର୍ଥୀ ରାତି କେବେ? ଚତୁର୍ଥୀ ରାତି କେବେ?
ଆଜି, ଆଜି।
ଆଜି?
ଆଜି ଭାଇ, କାଲି ଭାଇ, କାଲି।
ଏ ବୋଉର ତ କିଛି ନାହିଁ ଜଣା।
ଅଛି, ଚଢି ଅଛି, ଚଢି।
ଫାଇନାଲି ଦେଖିପାରୁଥିବେ, ଏଇଠି ଏଇ ଭାଇର ଏବେ ବାହାଘର ଫିକ୍ସ ହେଇସାରିଛି। ତ ଏଇଟା ହେଉଛି ରାସ୍ତା, ଆମେ ଏପଟେ ଆସିଥିଲୁ। ଗାଡ଼ିଟା ଆମେ ଏଇଠି ରଖିଛୁ, ସମୁଦ୍ରଟା ଗଲା ସେକଟରେ, ଆଉ ମେଳାଟା ଆମର ସିଧା ସିଧା। ଏଇଠୁ ପୁଣି ଯିବା ଏବେ ହାଫ୍ କିଲୋମିଟର ଚାଲିକି। ହାଣ୍ଡି ଫାଟିବରେ ମେଳାର।
କେତେ ଲୋକ ବି ସାଙ୍ଗେ ସାଙ୍ଗେ ବିଛଣା ହେଇଗଲେ। ଭାଇ, ପାର୍କିଂର ଗାଡ଼ି ଦେଖି ମୋ ଦିମାଗ ହଜିଗଲାଣି। ମାନେ ଯେତେବେଳେ ଗାଡ଼ି ରଖିଥିଲି ସେତେବେଳେ ପୁରା ଫାଙ୍କା ଥିଲା, ତାପରେ ପରେ କେତେ ଜାମ୍ ହେଇଗଲା ଏବେ ଘଣ୍ଟେ ଭିତରେ। ବେ ଏଟା ଜୟ ଶ୍ରୀରାମ ଆବକାର। ତ ଏଇଠି ଆମେ ଯିବା ପୂର୍ବରୁ ଭାବିଲେ ଟିକେ ସମୁଦ୍ର କୂଳରେ ଟିକେ ବାଇକଟା ଟିକେ ଚଲେଇ ଆସିବା, କାହିଁକିନା ସମୁଦ୍ର ଭିତରେ ବାଇକଟା ଚଲେଇବାର ମଜା ଗୋଟେ ଅଲଗା ଆଉ ଭିଉ ଦେଖିବାର ନାଇଁ କି। ବହୁତ ଟାଇମ୍ ଗୋଡ଼ ବଥା କରିକି ଦେଖିନେଲେ, ଏବେ ଟିକେ ଆରାମରେ ଦେଖିବା ସମୁଦ୍ରର ଭିଉ।
ମୁଁ ମହଲ ପାଣ୍ଡା ବାଇକ୍ରେ ବସିଯାଇଛି, ଆଉ ସବୁ 20 ବାଲା ଭଳିଆ ଆଗରେ ଅଛି। ଫୋନ ମାରିକି ଧରିବାକୁ ପଡ଼ିବ ବାଣ୍ଡା ହେଇଛି।
ହଁ, କୁଚି ତା ମାରତା କେତି।